ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ଏବଂ ଆପଣଙ୍କ ସପରିବାର ଉପରେ ତାଙ୍କର କୃପା ବନାଇ ରଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ଭୁବନେଶ୍ୱର ଯେତେ ପାଖକୁ ପାଖକୁ ଆସୁଛି, ସୁପର ଫାଷ୍ଟ ରାଜଧାନୀଠୁ ଅଧିକ ମୋ ହୃଦୟର ଗତି ବଢ଼ି ବଢ଼ି ଯାଉଛି। ଦୀର୍ଘ 14 ବର୍ଷର ବ୍ୟବଧାନ ପରେ ଦ୍ୱିତୀୟ ଥର ପାଇଁ ମୁଁ ଦିଦିକୁ ଭେଟିବାକୁ ଯାଉଛି। କେଜାଣି କେମିତି ଦେଖାଯାଉଥିବ ଦିଦି, କେମିତି ଦେଖାଯାଉଥିବେ ମଳୟ। ମୋ ପ୍ରତି ଥିବା ତାଙ୍କର ଘୃଣା କମିଥିବ କି ବଢ଼ିଥିବ, ମୁଁ ନିର୍ଦ୍ଦିଷ୍ଟ କରିପାରୁନଥିଲି। ମୋ ବାହାଘର ଯେତେବେଳେ ସ୍ୱାଧୀନ ସାଙ୍ଗରେ ହୋଇଥିଲା, ସ୍ନେହ କାଙ୍ଗାଳୁଣୀ ଲତା ଦିଦିଙ୍କ ଛଡ଼ା ଘରୁ କିଏ ବି ଆସିଲେନି, ଏମିତିକି ମଳୟ ମଧ୍ୟ। ଯେତେ ଯେତେ ଟ୍ରେନ୍ ନିଜର ଗତି ଆଗକୁ ଆଗକୁ ବଢ଼ାଉଥିଲା, ସେତେ ସେତେ ମୁଁ ମୋ ନିଜକୁ ହଜାଉଥିଲି ମୋ ଜୀବନର ଅସଜଡ଼ା ଅତୀତରେ।
ଅତୀତ ବୋଲି କାହିଁକି କହିବି, ହେଇ କାଲି ପରି ଲାଗୁଛି। ଭୁବନେଶ୍ୱରରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରାଳୟ ସେକ୍ସନ ଅଫିସର ଭାବେ କାମ କରୁଥିବା 30 ବର୍ଷୀୟ ମଳୟ ମହାନ୍ତି ଯେତେବେଳେ 26 ବର୍ଷୀୟା ଲତାଙ୍କୁ ଦେଖିବାକୁ ଆସିଥିଲେ, ମୋ ପାଦ ଆଉ ତଳେ ପଡୁନଥିଲା। ଗାଁ ସାରା ଟୁପୁରୁ ଟାପୁରୁ ହେଉଥିଲେ ମାଷ୍ଟର ଆଜ୍ଞାମାନେ। ମୋ ବାବା କେତେଦିନ ଆଉ ଝିଅକୁ ବୁଢ଼ୀ କରି ରଖିବେ? ଗୃହ ବିଜ୍ଞାନରେ ପୋଷ୍ଟ ଗ୍ରାଜୁଏସନ ସାରି ଲତା ଦିଦି ଆଉ ଆଗକୁ ପଢ଼ିଲେ ନାହିଁ। ପଢ଼ିଥାନ୍ତେ କେମିତି? ବାପାଙ୍କର ଅଳ୍ପ ଦରମାରୁ ତିନି ଭାଗ ମୋର ସାନ ଭାଇର ପାଠପଢ଼ାରେ ଖର୍ଚ୍ଚ ହେଉଥିଲା। ପୁଣି ସେଥିରେ ମମିଙ୍କର ତାଗିଦ, ଦୁଇଟା ଝିଅ ବାହା ହେବେ, ସଞ୍ଚୟ ନ କଲେ କେମିତି ହେବ? ଯେତେ ହେଲେ ଝିଅ ଜନ୍ମ ଚୁଲି ମୁଣ୍ଡକୁ, ଏତେ ପଢାଇ ଲାଭ କଣ?
ଯାହା ହେଉ, ଦିଦି ବାହା ହେଲେ ଭୁବନେଶ୍ୱରରେ ରହିବେ। ଭୁବନେଶ୍ୱରିଆ ଜୋଇଁକୁ ବାବା ହାତଛଡ଼ା କରିବାକୁ ଚାହୁଁନଥିଲେ।
ଝିଅ ଦେଖାର ସମସ୍ତ ପର୍ବ ସରିଲା ପରେ ବର ପକ୍ଷରୁ ଉତ୍ତର ଅପେକ୍ଷାରେ ରହିଥିଲେ ସମସ୍ତେ। କିନ୍ତୁ ଯାହା ପାଇଁ ଏତେ ପ୍ରୟାସନ, ତାକୁ କିଛି ଫରକ ପଡୁନଥିଲା। ମୁଁ ଲୁଚି ଲୁଚି ଉପନ୍ୟାସରୁ ପଢିଥିଲି, ବାହାଘର କଥା ପଡିଲା ମାନେ ଏକ ଅଜଣା ଭୟ ଓ ଆସନ୍ନ ରୋମାଞ୍ଚରେ ଝିଅମାନେ ହଜିଯାଆନ୍ତି। କିନ୍ତୁ ଦିଦି ସବୁବେଳେ ଏମିତି, ସବୁବେଳେ ସମଭାବ, ମାପଚୁପ କଥା, ମାପଚୁପ ହସ। ଦୁଃଖରେ ଲୁହଟିଏ ଖସେନି କି ଖୁସିରେ ଆତ୍ମହରା ହୋଇପଡ଼େନି। ଯେମିତି ରାଗର ରଙ୍ଗ, ମୋହ, ମାୟା, ଲୋଭ କିଛି ନାହିଁ। ମୁଁ କିନ୍ତୁ ଠିକ ଓଲଟା, ସବୁବେଳେ ଗପୁଡ଼ି ଓ ଉଦଣ୍ଡି। ସବୁ ଖୁସିକୁ କୋଳେଇ ନେବାର ଉଚ୍ଚ ଅଭିଳାଷରେ ଭରା ମୋ ଜୀବନ। ଲତା ଦିଦି ସବୁବେଳେ ସମର୍ପଣର ମୂର୍ତ୍ତି, ମୁଁ ସବୁବେଳେ ଆପ୍ରାପ୍ତିର ପାହାଡ଼ି ଝରଣା। ସେ ମୋ ଠାରୁ ଢେର ସୁନ୍ଦର, କିନ୍ତୁ ତାକୁ ସୁନ୍ଦର ଦେଖାଇ ହେବା ଜଣା ନଥିଲା। ମୁଁ ଅସୁନ୍ଦର ନ ହେଲେ ବି ଦିଦିଠୁ ସୁନ୍ଦର ନୁହେଁ। କିନ୍ତୁ ସୁନ୍ଦରୀ ପରି ଦେଖାଇ ହେବାର ସବୁ ମନ୍ତ୍ର ମତେ ଜଣାଥିଲା। ମମି ସବୁବେଳେ ମୋ ଉପରେ ଗାରୁ ଗାରୁ, କିନ୍ତୁ ଦିଦିଙ୍କର ମୁଁ ସାନ ଗେଲା ଭଉଣୀ। ତାଙ୍କରି ମୁହଁରେ ବାହା ହେବାର ଆତ୍ମସନ୍ତୋଷ ଦେଖିଥିଲି, କିନ୍ତୁ ଆଗ୍ରହ ପାଇନଥିଲି। ଏକଥା ମୁଁ ଦିଦିଙ୍କୁ ପଚାରିବାରୁ ତାଙ୍କର ସବୁବେଳ ପରି ସେଇ ମାପଚୁପ ଉତ୍ତରରେ, ବାବା ମମିଙ୍କର ଟେନସନ କମିଗଲା। ତାପରେ ତୋର ବି କାର୍ଯ୍ୟ ବାକି ଅଛି, ତୁ ବିବାହ ଯୋଗ୍ୟ ହୋଇସାରିଲୁଣି। ଲତା ଦିଦିର ଏ କଥା ଶୁଣି ମିଛି ମିଛିକା ରାଗ ନେଇ କହିଥିଲି, ଥାଉ ଥାଉ, ସାନ ଭଉଣୀ ସୁଆଗ ଆଉ ଦେଖାନି, ନହେଲେ ମତେ ଏକୁଟିଆ କରିକି ବାହା ହେଇଯାଇଥାନ୍ତୁ କି? ଏ କଥା ଶୁଣି ବାବା କେଉଁ କୋଣରେ ଠିଆ ହୋଇଥିଲେ କେଜାଣି, ତାଙ୍କର ପ୍ରତିକ୍ରିୟା ଥିଲା, ହଉ ହଉ, ମଳୟ ବାବୁଙ୍କୁ କହି ସେଇ ଭୁବନେଶ୍ୱରରେ ଆଉ ଗୋଟେ ପ୍ରସ୍ତାବ ଖୋଜିବା, ଦୁଇ ଭଉଣୀ ଏକା ସାଙ୍ଗରେ ରହିବ। ଏ କଥା ଶୁଣିକି ଦୁଇ ଭଉଣୀ ଯାକ ଲାଜରେ ରୋଷେଇ ଘରକୁ ପଶିଗଲୁ। ରୋଷେଇ ଘରେ ମମି ସବୁବେଳ ପରି ମତେ ଖାଇଲା ଆଖିରେ ଅନାଉଥିଲେ। ମଳୟ ବାବୁଙ୍କ ଉତ୍ତର ଆସିଲା 5 ଦିନ ପରେ, ଯଦି ସେ ବାହା ହେବେ ସାନ ଝିଅ ନଳିନୀକୁ, ବଡ଼ ଝିଅ ଲତାକୁ ନୁହେଁ। ଏ ପ୍ରସ୍ତାବରେ ସମସ୍ତେ ଚୁପ୍। ଘରେ ଘଟି ଯାଇଥିବା ନୀରବତା କାହାକୁ ଭଲ ଲାଗୁନଥିଲା। ଏ କି ପ୍ରକାର କଥା? ବଡ଼ ଝିଅକୁ ଦେଖିବାକୁ ଆସି ସାନ ଝିଅକୁ କାହିଁକି? କିଏ ପସନ୍ଦ କରିବ? ବଡ଼ ଭଉଣୀ ଥାଉ ଥାଉ ସାନ ଭଉଣୀ କେବେ ବାହା ହେଲାଣି କି? ଯଦି ବା ଘର ଲୋକ ଏ ପ୍ରସ୍ତାବରେ ରାଜି ହୁଅନ୍ତି ତେବେ? ଯଦି ବା ଘର ଲୋକ ଏ ପ୍ରସ୍ତାବରେ ରାଜି ହୁଅନ୍ତି ତେବେ ବଡ଼ ଝିଅର ବାହାଘର ଏ ସମାଜ ଆଗରେ ଅସମ୍ଭବ ହୋଇଯିବ, ନାଇଁ ନଥିବା ସମସ୍ୟା ଉପୁଜିବ। ସେତେବେଳେ ମୁଁ ବିଜ୍ଞାନ ଗ୍ରାଜୁଏସନ ଶେଷ ପରୀକ୍ଷା ଦେଇସାରିଛି। ମୋ ଜୀବନର ଏକମାତ୍ର ସ୍ୱପ୍ନ, ମୁଁ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ପାସ୍ କରି ଆଇଏଏସ୍ ହେବି। ତେଣୁ ମୋ ବାହାଘର କଥା କାହା ମନରେ ମୋଟେ ନଥିଲା। ମଳୟ ମହାନ୍ତିଙ୍କ ଉପରେ ପ୍ରବଳ ରାଗ ଲାଗିଲା। ତାଙ୍କର ବୋଧେ ବାହା ହେବାକୁ ଇଚ୍ଛା ନାହିଁ।
ତେଣୁ ଏ ପ୍ରହସନ। ଏ କଥା ମୁଁ ବୁଝେଇବାକୁ ଦାଣ୍ଡ ଘରେ ପାଦ ଦେଲା ବେଳକୁ ପୁରା ପରିବାର ଗମ୍ଭୀର ହୋଇ ବସିଛନ୍ତି। ମୁଁ ଆଉ କିଛି କହିପାରିଲି ନାହିଁ। ନିଜକୁ ଅପରାଧୀ ପରି ଲାଗିଲା। ହଷ୍ଟେଲରୁ ଆଉ 3-4 ଦିନ ପରେ ଆସିଥିଲେ କଣଟା ବା ପ୍ରଳୟ ହୋଇଥାନ୍ତା। ଲାଗିଲା ଦିଦିର ଦୁର୍ଭାଗ୍ୟ ହେଲି ମୁଁ। ସମସ୍ତ ନୀରବତା ଭାଙ୍ଗି ଲତା ଦିଦି କହିଲେ, ବାବା, ଏଥିରେ ମଳୟ ବାବୁଙ୍କର କିଛି ଦୋଷ ନାହିଁ। ମତେ ପସନ୍ଦ ନ କରି ସେ ନଳିନୀକୁ ପସନ୍ଦ କଲେ। ତାଙ୍କ ଜାଗାରେ ଆଉ କିଏ ଥିଲେ ବୋଧେ ଏମିତି କରିଥାନ୍ତେ। ଖୁସିର କଥା ଯେ ଏ ପ୍ରସ୍ତାବ ଭାଙ୍ଗି ନାହାନ୍ତି କି ମନା କରିନାହାନ୍ତି। ଆମ ପରିବାରରୁ ହିଁ କିଏ ଜଣେ ଯୋଗ୍ୟ ହୋଇଛି। ଏହା ତ ଆମର ସୌଭାଗ୍ୟର କଥା। ଏମିତି ପ୍ରସ୍ତାବ ହାତରୁ ଖସିଲେ ମିଳିବ ନାହିଁ। ପୁଣି ଭଲ ସହର, ଭଲ ଚାକିରି। ନଳିନୀ ଆମର ଉଚ୍ଚ ଆକାଂକ୍ଷା ଜୀବନରେ ରଖିଛି। ମଳୟ ବାବୁ ତାର ସ୍ୱପ୍ନକୁ ପୂରା କରିବେ, ଏହା ମୋର ବିଶ୍ୱାସ। ଦିଦି ଆଗକୁ ଆଉ କଣ କହିଥାନ୍ତେ, ମୁଁ ନିଜକୁ ରୋକି ନ ପାରି ଘାଇଲା ବାଘୁଣୀ ପରି କହିଲି, ଥାଉ ଥାଉ। ସୁଆଗ ଏବେଠୁ କଣ ନା ମଳୟ ବାବୁ। ସେଇ ମଳୟ ନାମକ ଜନ୍ତୁଟା ଯଦି ଏଇନା ମୋ ସାମ୍ନାକୁ ଆସିଥାନ୍ତେ, ତେବେ ମୋ ସ୍ୟାଣ୍ଡେଲରେ ତାଙ୍କ ଗାଲ ଦୁଇଟାକୁ ସେକି ଦିଅନ୍ତି। ବାସ୍, ମୋର ଏତିକି କଥା ସରିଛି କି ନାହିଁ, କିଏ ଗୋଟେ ଘର ପରଦା ଟେକି ଭିତରକୁ ପଶି ଆସିଲା। ସାମ୍ନାରେ ମଳୟ ମହାନ୍ତିକୁ ଦେଖି ମମି ନିଜ ଓଢ଼ଣା ଟାଣି ରୋଷେଇ ଘରକୁ ପଶିଗଲା। ସାନ ଭାଇ ଓ ବାବା ନିଜ ଜାଗା ଛାଡି ଠିଆ ହୋଇଗଲେ। ମୁଁ ହେଲି ବାକରୁଦ୍ଧ। ମମି ପଛେ ପଛେ ମୁଁ ବି ପ୍ରାଣ ବିକଳରେ ରୋଷେଇ ଘରେ ପଶିଲି। କବାଟ ଫାଙ୍କରେ ଲୁଚି ଲୁଚି ଆଗତ ଦୃଶ୍ୟର ଅପେକ୍ଷାରେ ରହିଲି। କିନ୍ତୁ ମୋ ଧମନୀରେ ରକ୍ତ ପ୍ରଭାବ ପ୍ରଖର ଥିଲା। ମମି ସବୁବେଳ ପରି ଡେଗା ଡେଗା ଆଖିରେ ମତେ ଅନେଇଲା, ଯେମିତି ବେଲଣ ବାଡ଼ିରେ ଏଇନା ମତେ ଥୋଇଦବ। କିନ୍ତୁ ଲତା ଦିଦି କେବଳ ନମସ୍ତେଟିଏ ଦେଇ ଯେମିତି କିଛି ଘଟିନି, ଯେମିତି ସେମିତି ନିଜ ସ୍ଥାନରେ ବସିଥାନ୍ତି। ମଳୟ ମହାନ୍ତି କିନ୍ତୁ ସମ୍ମାନର ସହ ସମସ୍ତଙ୍କୁ ନମସ୍କାର କଲେ। ସମସ୍ତେ ଟିକିଏ ଅଭୟ ପାଇ ନିଜ ନିଜ ସ୍ଥାନରେ ବସିଲେ। ହସି ହସି ସେ କହିଲେ, ନଳିନୀ ଠିକ କହିଛି, ସ୍ୟାଣ୍ଡେଲରେ ମତେ ବାଡେଇବା କଥା। ତା ଜାଗାରେ ମୁଁ ଥିଲେ ବି ଠିକ ଏମିତି କରିଥାନ୍ତି। ଏତିକି କଥାରେ ଅଧା ହସ ଅଧା ଆଶ୍ଚର୍ଯ୍ୟ ବଦନରେ ସମସ୍ତେ ରୋଷେଇ ଘର ଆଡକୁ ଚାହିଁଲେ। ଅର୍ଥାତ୍ ମୋ ଅବସ୍ଥାକୁ ସମସ୍ତେ ଅନୁମାନ କରୁଥିଲେ। ବାବା ଏଥିପାଇଁ କ୍ଷମା ମାଗିଲେ। ମୁଁ ଲାଜରେ ଓ ଭୟରେ ମଳୟକୁ ଏକା ଲୟରେ ଚାହୁଁଥିଲି। ପୁଣି ମଳୟ କହିଲେ, କ୍ଷମା ମୁଁ ଆପଣମାନଙ୍କୁ ମାଗି ନେଉଛି ଏମିତି ଅସମୟରେ ଆସିଥିବାରୁ। କିଏ କାହା ପାଇଁ ଜନ୍ମ ହେଇଛି, ଏହା ତ ଭାଗ୍ୟର କଥା। ମତେ ଲାଗୁଛି ନଳିନୀ ଓ ମୁଁ ଆମେ ପରସ୍ପର ପାଇଁ ଜନ୍ମ ନେଇଛୁ। ଏଇ ପ୍ରସ୍ତାବ ପଠାଇବା କଥା ବୋଉ ଜାଣିନି। ବାପା ମଲା ପରେ ମଉସା ଆମକୁ ସମ୍ଭାଳିଛନ୍ତି, ତେଣୁ ତାଙ୍କ ହାତରେ ଖବର ପଠାଇଥିଲି। ମୋର ଆସିବାର ଉଦ୍ଦେଶ୍ୟ ହେଲା,
ସମସ୍ତେ ମିଳିମିଶି ଯଥାଶୀଘ୍ର କଥାଟା ଛିଡ଼େଇ ଦେବା। ନଚେତ୍ ଝିଅ ଥିବା ପରିବାର ଦୁଃଖ ଓ ପ୍ରସ୍ତାବ ପ୍ରସଙ୍ଗ ଦାଣ୍ଡକୁ ଗଲେ କ'ଣ ପରିଣତ ହୁଏ ମୁଁ ଜାଣିଛି। କାରଣ ଦୁଇଟା ଭଉଣୀର ବାହାଘର ମୁଁ ନିଜେ କରିଛି। ଲତାଙ୍କ ମନରେ କଷ୍ଟ ଦେଇଥିବାରୁ ମୁଁ ତାଙ୍କୁ କ୍ଷମା ମାଗି ନେଉଛି। ଏ ପ୍ରକାର ଅମାନିକ ବ୍ୟବହାରରେ ମୁଁ ନିଜକୁ ନିଜେ ଧିକ୍କାରିଲି। ଏବେ ମମି ମୋତେ ଠିକ୍ ଲାଗିଲେ। ମୋର ଏ ପ୍ରକାର କଥାବାର୍ତ୍ତାର ବାଡ଼ବତା ନଥିବା ଯୋଗୁଁ ସବୁବେଳେ ମୋ ଉପରେ ରାଗନ୍ତି। ଅଳ୍ପ ସମୟ ପୂର୍ବରୁ ବନ୍ୟଜନ୍ତୁ ପାଲଟିଥିବା ମଣିଷଟା ମୋତେ ଦେବଦୂତ ପରି ଲାଗିଲେ। ହୃଦୟରେ ତାଙ୍କ ପ୍ରତି ଛୋଟ ସମ୍ମାନଟିଏ ଜାଗ୍ରତ ହେଲା। ଲତା ଦିଦି ଉଠି ରୋଷେଇ ଘରକୁ ଆସିଲେ। ମୋତେ ଆଇନା ଆଗକୁ ନେଇ ସଜାସଜି କରି ମୋ ହାତରେ ସରବତ ଗ୍ଲାସଟେ ଦେଇ ଦାଣ୍ଡ ଘରକୁ ଆଣିଲେ। ଚାହୁଁଥିଲେ ମଧ୍ୟ ମୁଁ କିଛି କରିପାରୁନଥିଲି। କେବଳ ଲତା ଦିଦିର ମନର ଦଶାକୁ ବୁଝିବାକୁ ଚେଷ୍ଟା କରୁଥିଲି। ବାବା, ଭାଇ ସମସ୍ତେ କେମିତି ବାକଶୂନ୍ୟ। ନିର୍ଣ୍ଣୟ ନେବାର ଶକ୍ତି କାହା ପାଖରେ ନଥିଲା ଯେମିତି। ମଳୟ ମହାନ୍ତିଙ୍କ ଆଖିରେ ମୁଁ ଆଖି ମିଶେଇ ପାରୁନଥିଲି। ମଳୟ ବାବୁ, ଆପଣଙ୍କ ପ୍ରତି ଆମର ସମ୍ମାନ ଆହୁରି ବଢ଼ିଯାଇଛି। ମୋ ନଳିନୀର ସୌଭାଗ୍ୟ ଯେ ଆପଣଙ୍କ ଭଳି ଭଦ୍ର ପୁରୁଷର ସ୍ତ୍ରୀ ହେବାକୁ ଯାଉଛି। ଆମେ ଏ ପ୍ରସ୍ତାବରେ ରାଜି, ଲତା ଦିଦି କହିଲେ। ଏମିତିକା କଥା ଶୁଣି ମୋ ଦେହରେ ଯେମିତି ନିଆଁ ଲାଗିଥିଲା। ମତେ ଏତେ ଭଲ ପାଉଥିବା ଦିଦି ନିଷ୍ପତ୍ତି ନେବା ପୂର୍ବରୁ ଥରେ ମତେ ପଚାରିବାକୁ ଠିକ୍ ମନେ କଲାନି କେମିତି? କିନ୍ତୁ ଆମେ ଆମର ଅଲିଅଳି ସାନ ଭଉଣୀର ଇଚ୍ଛା ଜାଣିବାକୁ ଚାହିଁବୁ। ତାର କଥା ଶୁଣିବା ପରେ ହିଁ ବାବା ଶେଷ ନିଷ୍ପତ୍ତି ନେବେ। ଲତା ଦିଦିର ଏ ପଦକ କଥା ଶୁଣି ମୋର ରାଗ ବରଫ ପରି ଥଣ୍ଡା ହୋଇଗଲା। ଜାଣିଥିଲି ମୋ ଲତା ଦିଦି କେବେ ବି ମୋ ପ୍ରତି ଅନ୍ୟାୟ କରିବେନି। ବାବା ମୋ ଆଡ଼କୁ ଅନେଇଲେ। ମଳୟ ବି ମୁଣ୍ଡ ଟୁଙ୍ଗାରି ରାଜି ହେଲେ। ମତେ ଯେମିତି ସୁଯୋଗଟା ମିଳିଗଲା ଶୂଳି ପୂର୍ବରୁ ଶେଷ ଇଚ୍ଛା ଜାହିର କରିବାକୁ। ମୋ ପରୀକ୍ଷା ଫଳ ପାଇଁ ଆହୁରି 3 ମାସ ଲାଗିବ। ଯଦି ମୁଁ ଭଲ ମାର୍କ ରଖେ, ତେବେ ଏ ବର୍ଷ ପଢ଼ାପଢ଼ି କରି ଆଇଏଏସ୍ ପରୀକ୍ଷା ଦେବି। ତାପରେ ବାହାଘର। ଏତିକି ମୁଁ ପ୍ରଥମ ଥର ପାଇଁ ରହି ରହି ଧୀରେ କହିଲି। ଏ ଭିତରେ ମୁଁ ଦିଦିଙ୍କ କଥା ଭୁଲି ମଳୟଙ୍କ କଥା ଭାବୁଥିଲି। ପ୍ରଥମ ଥର ପାଇଁ ଜୀବନର ରଙ୍ଗୀନ ସ୍ୱପ୍ନର ଜାଲ ବୁଣିବାକୁ ଆରମ୍ଭ କରିସାରିଥିଲି। ସମସ୍ତେ ମଳୟ ଆଡ଼େ ଅନେଇଲେ, କେବଳ ମମିକୁ ଛାଡ଼ି। ସବୁବେଳ ପରି ରାଗରେ ମତେ ଅନାଉଥିଲେ। ନୀରବତା ଭାଙ୍ଗି ମଳୟ କହିଲେ, ଜୀବନରେ ଆଗକୁ ବଢ଼ିବାର ଆକାଂକ୍ଷା ସମସ୍ତଙ୍କର ରହିବା ଆବଶ୍ୟକ।
ଏ ଗୁଣ ମୁଁ ନଳିନୀ ପାଖରେ ପାଇଲି ବୋଲି ତାକୁ ବିବାହକୁ ନିଷ୍ପତ୍ତି ନେଲି। ତେଣୁ ତା କଥାକୁ ସମ୍ମାନ ଦେବା ଆମ ସମସ୍ତଙ୍କର ଇଚ୍ଛା ହେବା ଆବଶ୍ୟକ। ସପ୍ତାହ ଭିତରେ ନିର୍ବନ୍ଧ ସରିବ। ଏ ଭିତରେ ମୁଁ ନଳିନୀ ପାଇଁ କୋଚିଂ, ରହିବା ଖାଇବାର ବ୍ୟବସ୍ଥା କରିଦେଇଥିବି। ନିର୍ବନ୍ଧ ସରୁ ସରୁ ସେ ଭୁବନେଶ୍ୱର ଯାଇ ତା ଲକ୍ଷ୍ୟ ପ୍ରାପ୍ତିରେ ଯୋଡ଼ିଯିବ। ଯେଉଁ ଦିନ ତାର ଆଇଏଏସ୍ ପରୀକ୍ଷା ସରିବ, ତା ପରଦିନ ବାହାଘର ହେବ। ଏତିକି ତାର ଭାବି ସ୍ୱାମୀ ରୂପେ ମୁଁ କରିବାକୁ ପ୍ରସ୍ତୁତ। ମଳୟଙ୍କ କଥା ଶୁଣି ଏଥର ମମି ପାଟି ଖୋଲିଲେ, କିନ୍ତୁ ପୁଅ, ନିର୍ବନ୍ଧ ଏତେ ଶୀଘ୍ର କାହିଁକି? ବର୍ଷେ ଯାକ ଆମ ହାତରେ ଅଛି। ତମମାନଙ୍କ ଉପରେ ମୋର ଭରସା ଅଛି, କିନ୍ତୁ ନଳିନୀ ଉପରେ ନୁହେଁ। ତା ମନଟା ପୁଣି ପରିବର୍ତ୍ତନ ହେବା ପୂର୍ବରୁ ମୁଁ ତାକୁ ବନ୍ଧନରେ ବାନ୍ଧି ଦେବାକୁ ଚାହୁଁଛି। ଆଜି ସେ ସ୍ୟାଣ୍ଡେଲରେ ମାରିବାକୁ କହିଛି, କିଏ ଜାଣେ କାଲି କୋଉଥିରେ ମାରିବ। ମଳୟର ଏକଥା ଶୁଣି ସମସ୍ତେ ଠୋ ଠୋ ହୋଇ ହସିଲେ। ମୁଁ ଲାଜରେ ରୋଷେଇ ଘରକୁ ଧାଇଁଲି। ଭୁଲି ଯାଇଥିଲି ଲତା ଦିଦିଙ୍କ କଥା। ଝିଅଟିଏ ବାହାଘରର ଯୋଗ୍ୟ ହୋଇପାରୁନି, କି କଷ୍ଟ! ବାହାଘର ଭାଙ୍ଗି ଯାଉଛି। ତାକୁ ଦେଖିବାକୁ ଆସି ବର ଆଉ କାହାକୁ ବାଛି ନେଉଛି, କି ଅପମାନ! ସାଇ ପଡ଼ିଶା, ସମାଜ, ସାଇ ଭାଇ, ସାଙ୍ଗସାଥୀମାନଙ୍କର ହଜାର ହଜାର ପ୍ରଶ୍ନରେ ଉପହାସରେ ପୋତି ହୋଇଯାଉଥିବା ଲତା ଦିଦିଙ୍କ ଯନ୍ତ୍ରଣା ଦେଖିବାକୁ ମୁଁ ଘରେ ନଥିଲି। ନିର୍ବନ୍ଧ ସରୁ ସରୁ ମୁଁ ଉଡ଼ାଣ ଭରିଥିଲି ଭୁବନେଶ୍ୱରକୁ ନିଜ ଉଚ୍ଚ ଆକାଂକ୍ଷାର ଆକାଶ ଖୋଜିବା ପାଇଁ। ଦିନ ରାତି ଚାଲିଲା ପାଠପଢ଼ା, ସମୟ ବନ୍ଧା କୋଚିଂ। ମଳୟ ଭାବି ସ୍ୱାମୀର ସମସ୍ତ କର୍ତ୍ତବ୍ୟ କରିଚାଲିଥିଲେ। ଯାହା ଚାହିଁଲି ସେ ସାଇତି ଦେଲେ। ତାଙ୍କରି ସ୍ନେହରେ ପ୍ରେମରେ ଉବୁଡୁବୁ ହେଲି। ପ୍ରତି ସପ୍ତାହର ରବିବାରେ ସପିଂ, ସିନେମା, ପାର୍ଟି ଓ ପାର୍କ। ବିନା ଚିନ୍ତାରେ ଚାଲିଲା ମୋ ପାଠପଢ଼ା। ଶେଷରେ ସଫଳତାର ଶୀର୍ଷରେ ପହଞ୍ଚିଲି ସେ ବର୍ଷ। ଓଡ଼ିଶାରୁ ଆଇଏଏସ୍ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରି। ଘରଠୁ କୋଚିଂ, ମିଡ଼ିଆ ହାଉସଠୁ ମନ୍ତ୍ରୀଙ୍କ ଯାଏଁ ସବୁଠି ମିଳିଲା ଶୁଭେଚ୍ଛା ଓ ଉଜ୍ଜଳ ଭବିଷ୍ୟତର ପୁଷ୍ପଗୁଚ୍ଛ। ସବୁଠୁ ଖୁସି ମଳୟ। ଘରେ ପହଞ୍ଚି ଦିଦିଙ୍କୁ ଧରି ବହେ କାନ୍ଦିଲି ସଫଳତାରେ ଆତ୍ମହରା ହୋଇ। ତା ବାହାଘର ଭାଙ୍ଗି ଯାଇଥିବା କଥା ମୋତେ ମନେ ପଡ଼ିଲା। ମୋତେ ଲାଗିଲା ଯେମିତି ମୁଁ ଯାହା ପାଇଛି ଲତା ଦିଦିର ଦୟାରେ। ମୋତେ ଲାଗିଲା ଦିଦି ମୋତେ ମଳୟକୁ ଦେଇଥିଲେ ଭିକ୍ଷାରେ। ଲତା ଦିଦି କିନ୍ତୁ ପୂର୍ବ ପରି ନିର୍ବାକ, ଶାନ୍ତ ଓ ସ୍ନିଗ୍ଧା, ଯେମିତିକି ସେ ନୀରବତାର ଦେବୀ। ସମସ୍ତେ ବ୍ୟସ୍ତ ହେଲେ ବାହାଘରର ଆୟୋଜନରେ। ତିଥି ଆସି ପହଞ୍ଚିଲା ଦେରାଦୁନ ଆଇଏଏସ୍ ଏକାଡେମୀର ଟ୍ରେନିଂ ପାଇଁ। ମୁଁ ସଫଳତାର ପାହାଚ ଚଢ଼ି ଚଢ଼ି ଯିବାର ସ୍ୱପ୍ନରେ ହେଲି ବିଭୋର। କିନ୍ତୁ କିଏ ଯେମିତି ମୋତେ ପଛରୁ ଟାଣୁଥିଲା। ସୁଖ, ପ୍ରାଚୁର୍ଯ୍ୟ, ପ୍ରତିପତ୍ତାର ପାହାଚ ଚଢ଼ିବାକୁ କିଏ ଗୋଟେ ମୋତେ ଆକଟ କରୁଛି। ମୁଁ ଜାଣିପାରିଲି, ମୋ ବାହାଘର ହିଁ ମୋତେ ପଛକୁ ଟାଣୁଛି। ସ୍ତ୍ରୀ କରିଦେଇ ଚାରିକାନ୍ଥ ଭିତରେ ଯେମିତି ମୋତେ କାରାବାସ ଦେଉଛି। ନାଲି ଗାଡ଼ି, ନାଲି ବତି, ଅର୍ଦ୍ଦଳିମାନଙ୍କ ସେବା, କର୍ମଚାରୀଙ୍କର ସାଲୁଟ ସବୁ ମୋତେ ଆଗକୁ ଟାଣିଲେ। ଶିଳ୍ପପତାରୁ ରାଜନେତାଙ୍କର ଆଭିଜାତ୍ୟପୂର୍ଣ୍ଣ ଅଟ୍ଟାଳିକାର ଉପରକୁ ପହଞ୍ଚି ଦେଖିଲେ ମଳୟ ଲାଗିଲେ ଅତି କ୍ଷୁଦ୍ର, ଅତି ନଗଣ୍ୟ। ଆଇଏଏସ୍ ନଳିନୀ ପାଣିଗ୍ରାହୀଙ୍କ ସମ୍ମୁଖରେ ସେକ୍ସନ ଅଫିସର ମଳୟ ମହାନ୍ତି ଅତି ମାମୁଲି ଲାଗିଲେ। ମଳୟଙ୍କର ଦୟା, ପ୍ରେମ, ସେବା, ସମର୍ପଣ ସବୁ ଯେମିତି ଲତା ଦିଦିଙ୍କର ଅଇଁଠା ଭଳି ଲାଗିଲା। ମୁଁ ଆଉ ମଳୟକୁ ବିବାହ କରିବାକୁ ଚାହୁଁନି। ମଳୟଠୁ ଅଧିକ ସୌମ୍ୟକାନ୍ତି, ପ୍ରତିପତା, ଉଚ୍ଚ ପଦସ୍ଥ ଅଫିସର ମୋ ଭାଗ୍ୟରେ ଅଛି। ଏ କଥା ମୁଁ ଅତି ନିଜର ଦିଦିଙ୍କୁ ମଧ୍ୟ କହିପାରିଲି ନାହିଁ। କିନ୍ତୁ ମୋତେ ଯେମିତି ହେଲେ ବାହାଘର ମଳୟ ନାମକ ଅବରୋଧକୁ ନିଷ୍ପତ୍ତିର ବୁଲଡୋଜରେ ଭାଙ୍ଗିଦେବାକୁ ହେବ। ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରିଲି ଯେ ଟ୍ରେନିଂ ପରେ ବାହାଘର ହେଉ, କିନ୍ତୁ ସମସ୍ତଙ୍କର ଗୋଟିଏ କଥା, ସର୍ତ୍ତ ଅନୁଯାୟୀ ବାହାଘର ହେବ। ତାପରେ ସ୍ୱାମୀ ହିଁ ନିର୍ଣ୍ଣୟ ନେବ ସ୍ତ୍ରୀ ପାଇଁ। ଶେଷରେ ଚିଠିଟିଏ ଲେଖିଦେଇ ରଖିଦେଲି ଲତା ଦିଦିଙ୍କର ତକିଆ ତଳେ। ମଳୟଙ୍କୁ ଜଣାଇବା ଆବଶ୍ୟକ ମନେ କରିନଥିଲି। ବାହାଘର 2 ଦିନ ପୂର୍ବରୁ ମୁଁ ଘର ଛାଡ଼ିଥିଲି। ଆଗେଇଥିଲି ମୋ ଆକାଂକ୍ଷାର ମାର୍ଗରେ। ମ୍ୟାଡ଼ାମ, କେଉଁଠି ଓହ୍ଲାଇବେ? ମୁଁ ଯିବି ଭୁବନେଶ୍ୱର। ଏବେ କେଉଁ ଷ୍ଟେସନ କି? ଗାଡ଼ି ବିଶାଖାପାଟଣା ପାଖେଇଲାଣି। ମୁଁ ବାହାର କଲି ମୋ ସାଙ୍ଗରେ ଆଣିଥିବା ଆଲବମଟିଏ। ଟ୍ରେନିଂ ସମୟରେ ସାଥୀ ସ୍ୱାଧୀନ ସହ ମୋ ବାହାଘର ଫଟୋ ସାଇତିଥିଲି ମୁଁ। ଲତା ଦିଦିଙ୍କ ଛଡ଼ା ପରିବାରରୁ ଆଉ କେହି ବି ନଥିଲେ ସେ ସ୍ମୃତିର ଆଲବମରେ। ଫଟୋ ଉପରୁ ଦିଦିର ମୁହଁକୁ ଟିକେ ଆଉଁସି ଦେଲି। ମୋ ଆଖିରୁ ଖସିଗଲା ଅନୁତପ୍ତର ଦୁଇ ବୁନ୍ଦ ଲୁହ। ଆଉ ମନେ ମନେ କହିଲି, ଦିଦି ଲୋ, ତୋ ଘର ଭାଙ୍ଗି ମୁଁ କେମିତି ଖୁସିରେ ଥାନ୍ତି? ଯଦି ତୋ ଭଳି ଜୀବନରେ ପ୍ରତ୍ୟେକ ସ୍ଥିତିରେ ସମଭାବ କଳା ନେଇ ବଞ୍ଚିବା ଶିଖିଥାନ୍ତି, ଆଜି ମୁଁ ସଫଳତା ଖୋଜୁ ଖୋଜୁ ଜୀବନ ଯୁଦ୍ଧରେ ଏମିତି ହାରିଯାଇ କ୍ଷତାକ୍ତ ହୋଇନଥାନ୍ତି। ନିଜ ଲୁହକୁ ପଣତରେ ପୋଛି ଟିକେ ସତର୍କ ହେଲି, କାରଣ ଅଜଣା ଲୋକର ଅଣଦେଖା ଘାକୁ କୋରି ସୁଖ ପାଇବାକୁ ଏ ଦୁନିଆରେ ଅନେକ ଲୋକ ଆଖପାଖରେ ଥାଆନ୍ତି।
ଝରକା ବାହାରକୁ ଦେଖି ପୁଣି ଥରେ ହଜିଗଲି ଅଭୁଲା ଅତୀତରେ। ଘରୁ ଲୁଚି ପଳେଇ ଆସିବାର ବର୍ଷେ ପରେ ମୋର ପୋଷ୍ଟିଂ ହେଲା ଦିଲ୍ଲୀ ଶକ୍ତି ମନ୍ତ୍ରଣାଳୟ ଅତିରିକ୍ତ ସଚିବ ରୂପରେ। ମୋ ମନର ମଣିଷ ସ୍ୱାଧୀନର ପୋଷ୍ଟିଂ ହେଲା ଦିଲ୍ଲୀ ବିଦେଶ ମନ୍ତ୍ରଣାଳୟ ସହାୟକ ସଚିବ ଆସନରେ। ସୁଖର ପାହାଡ଼ରେ ଠିଆ ହୋଇ ମୁଁ ଭୁଲିଥିଲି ମୋ ଘର ଛାଡ଼ିବାର ପରର ଘଟଣା। କ'ଣ ହୋଇଥିବ ସମାଜର ଲାଞ୍ଛନାରେ ବାବା, ମମି ଓ ସାନ ଭାଇ କେମିତି ଭାଙ୍ଗି ପଡ଼ିଥିବେ। ଅତି ପ୍ରିୟ ସାନ ଭଉଣୀର ଏ ପ୍ରକାର ଲୋକହସା କର୍ମରେ ଲତା ଦିଦି କେତେ ହତାହତ ହୋଇଥିବେ। ମଳୟ ନିଜ ପ୍ରତି ହୋଇଥିବା ଅପମାନର ପ୍ରତିଶୋଧ କିପରି ନେଇଥିବେ। ଦିଦି ବାହା ହୋଇଥିବେ କି ନାହିଁ, ମଳୟ କାହାକୁ ବାହା ହୋଇଥିବେ? ଏ ପ୍ରକାର ଅନେକ ପ୍ରଶ୍ନ ଆସିଥିଲେ ମଧ୍ୟ ଚାକିରିର ବ୍ୟସ୍ତତାରେ ସବୁ ଭୁଲିବାକୁ ବାଧ୍ୟ ହେଲି। ସ୍ୱାଧୀନକୁ ପାଇଲା ପରେ ମୋତେ ମୋ ନିଷ୍ପତ୍ତିକୁ ନେଇ ଗର୍ବ ଅନୁଭବ ହେଲା। ଲାଗୁଥିଲା ଏ ପ୍ରକାର ଜୀବନ ହିଁ ମୁଁ ଚାହୁଁଥିଲି। ଅଭିମାନ କରିଥିବା ଲୋକକୁ ତ ମନେଇ ହେବ, ପାଦ ଧରି କ୍ଷମା ମାଗି ହେବ, କିନ୍ତୁ ସେମାନଙ୍କ ପାଇଁ ନିଜ ଜୀବନର ସୁଖକୁ ବଳିଦାନ କେମିତି ଦେଇଥାନ୍ତି? ବେଳେବେଳେ ମଳୟଙ୍କ ବିଶ୍ୱାସ ଓ ଲତା ଦିଦିଙ୍କର ତ୍ୟାଗ ଅପରାଧୀ ପରି ଲାଗୁଥିଲେ ମଧ୍ୟ ଭବିଷ୍ୟତର ପ୍ରାଚୁର୍ଯ୍ୟ ଆଗରେ ସେସବୁ ମୂଲ୍ୟହୀନ ଲାଗୁଥିଲା। ସ୍ୱାଧୀନ ସହ ବିଶିଷ୍ଟ ହୋଟେଲରେ ବାହାଘର ଦିନ ଘନ ଘନ ମନେ ପଡ଼ିଲେ ସମସ୍ତେ। ହୃଦୟ ଫାଟିଗଲା ପରି ଲାଗିଲା, ଜୀବନ ମୂଲ୍ୟହୀନ ଲାଗିଲା। ଲାଗିବନି ବି କେମିତି? ରକ୍ତର ସମ୍ପର୍କ ସବୁବେଳେ ରକ୍ତ ହିଁ ଟାଣେ। ଏଥିରୁ ମଣିଷ ସହଜରେ ମୁକୁଳି ପାରେ ନା। 10 ଦିନ ପୂର୍ବରୁ ଘରକୁ ନିମନ୍ତ୍ରଣ ପତ୍ରଟିଏ ପଠାଇଥିଲି ଘର ଓ ମୋ ତରଫରୁ। 3 ବର୍ଷର ନୀରବତା ଭାଙ୍ଗି ଶେଷରେ ଲତା ଦିଦି ଆସିଥିଲେ ମୋ ବାହାଘରକୁ। ପ୍ରଥମ ଥର ପାଇଁ ଦିଦିଙ୍କ ଆଗକୁ ଯିବାକୁ ଡର ଲାଗିଲା। ଦିଦିଙ୍କର ସେଇ ଶାନ୍ତ ସ୍ନିଗ୍ଧ ମୁହଁ ଦେଖି ଟିକେ ସାହସ ପାଇଲି ଓ ତାକୁ କୋଳେଇ ଧରି ଭୋ ଭୋ ହୋଇ କାନ୍ଦିଲି। ମୋ ଲୁହ ଦେଖି ଦିଦି ବୁଝି ଯାଇଥିଲେ ମୁଁ ମୋ କର୍ମ ପାଇଁ ଲଜ୍ଜିତ। ଦିଦିଙ୍କ ଚାରିପାର୍ଶ୍ୱକୁ ଅନେଇଲି, ଘରୁ ଆଉ କେହି ଆସିବେ ପରା। ଦିଦି କହିଲେ, କର୍ମମୟୀ ଓ ତେଜମୟୀ ଆଇଏସ୍ ନଳିନୀ ପାଣିଗ୍ରାହୀଙ୍କ ଆଖିରେ ଲୁହ ଦେଖି ଲୋକ କ'ଣ ଭାବିବେ? ଆଉ କିଏ ଆସିନି? ଦିଦିଙ୍କୁ ମୁହୂର୍ତ୍ତେ ନିରୀକ୍ଷେଇ ଚାହିଁଲି। ମଥାରେ ସିନ୍ଦୁର ଟୋପା ଦେଖି ପଚାରିଲି, ତୁ ବାହା ହୋଇଗଲୁ? ଜାଣି ମୋ ମନ ଟିକେ ଉତ୍ସାହ ହେଲା। ହେଲେ ଜିଜୁ କାହାନ୍ତି? ଦିଦି ଇସାରାରେ ଜଣେଇଦେଲେ ମୋ ବାହାଘର ପରେ ସବୁ କଥା। ବାହାଘର ପରେ ପରେ ଲତା ଦିଦି ବାହାରିଲେ ଫେରିବା ପାଇଁ। ନିଜ ଆଟାଚରୁ ବାହାର କଲେ ଫଟୋଟିଏ। ବର ବଧୂ ବେଶରେ ଠିଆ ହୋଇଛନ୍ତି ଦିଦି ଓ ମଳୟ। ତେବେ ମୋ ଘର ଛାଡ଼ିଲା ପରେ ମଳୟ ଦିଦିଙ୍କୁ ବାହା ହୋଇଛନ୍ତି। ମୁଁ ଲାଜରେ ଦିଦିଙ୍କ ଆଖିରେ ଆଖି ମିଶେଇ ପାରିଲି ନାହିଁ। ସବୁବେଳ ପରି ଦିଦି ମୋ ଦ୍ୱନ୍ଦ୍ୱ ପଢ଼ି ପାରିଥିଲେ। ମୋ ଲୁହ ଭିଜା ମୁହଁଟିକୁ ଦୁଇ ପାପୁଲିରେ ତୋଳି ନେଇ କହିଲେ, ନଳି, ସମୟର ଚକ୍ରରେ ପଡ଼ି ସମସ୍ତେ ନିଜ ନିଜ କର୍ତ୍ତବ୍ୟ କରିଚାଲିଛନ୍ତି। ତୁ ଘର ଛାଡ଼ିଲା ପରେ ବାବା ମମି ନିଜକୁ ଘର ଭିତରେ ବନ୍ଦ କରିଦେଲେ। ଭିତରେ ଭିତରେ ସେମାନେ ଭାଙ୍ଗି ପଡ଼ିଲେ। ସମସ୍ତଙ୍କଠୁ ଅଧିକ ଭାଙ୍ଗି ପଡ଼ିଥିଲେ ମଳୟ। ଜଣେ ଜଣକ ପାଇଁ ଏତେ ତ୍ୟାଗ କଲା ପରେ ବି ଧୋକା କେମିତି? ଏହି ପ୍ରଶ୍ନ ହିଁ ସମସ୍ତଙ୍କୁ ପଚାରୁଥିଲେ। ଅବଗତ ପ୍ରାଚୁର୍ଯ୍ୟର ବଶବର୍ତ୍ତୀ ହୋଇ ପାଦ ତଳ ମାଟିକୁ ଭୁଲିଗଲୁ କେମିତି? ଏ କଥା ବାବା ମମି ବାହୁନି ହେଉଥିଲେ। ଜୀବନରେ ସମ୍ପର୍କର ମହତ୍ଵ ତୁ ବୁଝିପାରିଲୁନି କେମିତି? ମୁଁ ବି ନିଜେ ବୁଝିପାରିନଥିଲି। ପୁଅର ଏ ଅବସ୍ଥା ଦେଖି ମଳୟଙ୍କ ବୋଉ ରୋଗରେ ହସ୍ପିଟାଲରେ ପଡ଼ିଲେ। ତାଙ୍କ ପରିବାର ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଦାନ ସ୍ୱରୂପ ମୋତେ ତାଙ୍କର ସେବା କରିବାକୁ ପଡ଼ିଲା। ଶେଷରେ ସେ ଜିଦ୍ ଧରିଲେ ମୋତେ ବୋହୂ କରିବାକୁ। ଦୁହେଁ ଦୁହିଁଙ୍କୁ ଗ୍ରହଣ କରିବାକୁ କିଛି ମାସ ଲାଗିଲା, କାରଣ ତୁ ଦେଇଥିବା ଆଘାତ ଓ ନିଜେ ପ୍ରତ୍ୟାଖ୍ୟାନ କରିଥିବା ଝିଅର ସାନ୍ନିଧ୍ୟକୁ ସେ ସାମ୍ନା କରିପାରୁନଥିଲେ। କିନ୍ତୁ ଏବେ ସମୟର ଛାଇରେ ଘଡ଼ିଏ ବିଶ୍ରାମ କରିବାର ସମୟ ଆସିଛି। ଏବେ ତ ଆମର ସଂସାର ଆରମ୍ଭ ହୋଇଛି। ନିମନ୍ତ୍ରଣ ପାଇଲା ପରେ ବାବା ମମି କହିଲେ, ତୁ ତାଙ୍କ ପାଇଁ ମରିଯାଇଛୁ। ମୁଁ କିନ୍ତୁ ଏମିତି କହିଥାନ୍ତି କେମିତି? ଏ ଦୁନିଆରେ ସମସ୍ତଙ୍କର ନିଜ ନିଜ ଶକ୍ତି ଅନୁଯାୟୀ ଉଡ଼ାଣ ଦେବାର ଅଧିକାର ଅଛି। ତେଣୁ ତୋ ଅଧିକାରରୁ ବଞ୍ଚିତ କରିବା ପାଇଁ ଆମେ କିଏ? ତୁ ତ ବର୍ଷେ ଆଗରୁ ମଳୟକୁ ଜାଣିଛୁ। କାହାକୁ ଦୁଃଖ ଦେଲା ଭଳି ମଣିଷ ସେ ନୁହନ୍ତି। ସେ ହିଁ ମୋତେ ଏଠାକୁ ପଠାଇଲେ। ପୁରୁଷ ପଣିଆର ସ୍ୱାଭିମାନକୁ ନେଇ ବୋଧେ ସେ ଆସିପାରିଲେ ନାହିଁ। କ'ଣ ଗୋଟେ ପରୀକ୍ଷା ଦେଇ ପାସ୍ ହେଲା ପରେ ତାଙ୍କର ରାଜ୍ୟପାଳ ଭବନରେ ଶିକ୍ଷା ସଚିବ ରୂପେ ପୋଷ୍ଟିଂ ହେଉଛି। ବୋଧେ ଓଡ଼ିଶା ପ୍ରଶାସନିକ ସେବା, ସେଥିପାଇଁ ଅତ୍ୟଧିକ କାମ। ଦିଦିଙ୍କଠୁ ଏକଥା ଶୁଣି ଲଜ୍ଜାରେ ମୋ ମୁଣ୍ଡ ତଳକୁ ହୋଇଗଲା। ଦିନେ ନା ଦିନେ ମୋ ଅପକର୍ମର ଫଳ ପାଇବାର ଭୟ ସେଦିନ ହୃଦୟ ଭିତରେ ବସା ବାନ୍ଧିଥିଲା। ଦିଦିଙ୍କ ପାଇଁ ଅତ୍ୟଧିକ ଖୁସି ମୁଁ। ତାଙ୍କ ଭାଗ୍ୟରେ ମଳୟ ଭଳି ସୁପୁରୁଷ ହିଁ ଯୋଗ୍ୟ। ନିଜ ମନ ଭିତରେ ମୋ ଅହଙ୍କାରର ପାଚେରୀ ଭାଙ୍ଗିବାର ଶବ୍ଦ ମୁଁ ଶୁଣିପାରୁଥିଲି, କାରଣ ଏତେ ସବୁ ହେଲା ପରେ ଦିଦିଙ୍କୁ ମଳୟ ଗ୍ରହଣ କରି ଅଧିକ ମହାନ ହେଇଯାଇଛନ୍ତି।
ଯାହାଙ୍କୁ ମୁଁ ମାମୁଲି କହି ଛାଡ଼ି ଦେଇଥିଲି। ଦିଦିଙ୍କ ବିଦାୟ ବେଳେ କହିଲି, ଦିଦି, ଯଦି ପାରିବୁ ବାବା ମମିକୁ କହିବୁ ମୋତେ କ୍ଷମା କରିଦେବେ। ଏବେ 10 ବର୍ଷର ବ୍ୟବଧାନରେ ଦିଦିଙ୍କ ସହ ଦେଖାହେବ। ମୁଁ ଏବେ ଜୀବନର 36 ବର୍ଷ ବୟସରେ ପଦାର୍ପଣ କରିଛି। ମୋ ବାହାଘର ପରଠାରୁ ଆସିଛି ଅନେକ ଝଡ଼ଝଞ୍ଜା, ଟ୍ରାନ୍ସଫର ପରେ ଟ୍ରାନ୍ସଫର, ଏ ଡିପାର୍ଟମେଣ୍ଟରୁ ସେ ଡିପାର୍ଟମେଣ୍ଟ, ପ୍ରଶାସନିକ ଚାକିରି ନେତାମାନଙ୍କର ମନ ଇଚ୍ଛା ହସ୍ତକ୍ଷେପ, କିଛି ଚାହିଁ ନ କରିପାରିବାର ଅସନ୍ତୋଷ ରାତିର ସୁଖ ନିଦ୍ରା ହଜେଇ ଦେଉଛି। ବାହାର ଝଡ଼କୁ ମଣିଷ ନିଜର ସାମର୍ଥ୍ୟ ଅନୁସାରେ ସମ୍ଭାଳି ପାରିବ, କିନ୍ତୁ ଭିତରେ ଉଠୁଥିବା ଝଡ଼କୁ କେମିତି ସମ୍ଭାଳିବ? ମୁଁ ଏବେ ସେମିତି ଏକ ଝଡ଼ର ସମ୍ମୁଖୀନ ହେଉଛି। ଚାକିରିର ନିଶାରେ ବାହାଘର 5 ବର୍ଷ ଯାଏଁ ନିଜର ପରିବାର ପାଇଁ ସ୍ୱାଧୀନ ଓ ମୁଁ ଭାବିଲୁ ନାହିଁ। ଯେତେବେଳେ ସ୍ୱାଧୀନ ରାଜଦୂତ ଭାବେ ଜର୍ମାନୀ ଯିବାକୁ ବାହାରିଲେ, ମୋ ଆଗରେ ରଖିଲେ ଏକ ଅବାନ୍ତର ସର୍ତ୍ତ, ମୋତେ ଚାକିରି ଛାଡ଼ି ତାଙ୍କ ସହ ଯିବାକୁ ହେବ। ପଦ ଉନ୍ନତି ପାଇଁ ସୁପାରିଶ କରି ମୁଁ ବି ଜର୍ମାନୀକୁ ଯାଇପାରିଥାନ୍ତି, କିନ୍ତୁ ସ୍ୱାଧୀନ ନିଜ ଜିଦ୍ରେ ଅଟଳ ରହି ଚାଲିଗଲେ ଜର୍ମାନୀ। ସେ ବେଶ ଭଲ ଭାବେ ଜାଣିଥିଲେ ଯେ ମୁଁ ଚାକିରି ଛାଡ଼ି ପାରିବି ନାହିଁ। କର୍ମବତୀ ମହିଳା ହୋଇ ବଞ୍ଚିବା ମୋ ଜୀବନର ଧର୍ମ ବୋଲି ମାନି ନେଇଥିଲି ବୋଲି ସେ ଠିକ୍ ଜାଣିଥିଲେ। ମୁଁ ନିଷ୍ପତ୍ତି ନେଇପାରିନଥିଲି। ମୋ ନୀରବତାକୁ ସେ ପତ୍ନୀ ଧର୍ମର ପ୍ରତିଖ୍ୟାନ ଭାବି ଚାଲିଗଲେ। ପ୍ରଶ୍ନ ହେଲା, ସ୍ୱାଧୀନ ଏମିତି କେମିତି କରିପାରିଲେ? 5 ବର୍ଷର ସୁଖର ଦାମ୍ପତ୍ୟ ଫଳ ଏତେ ଯନ୍ତ୍ରଣାମୟ କେମିତି? କିଛି ମାସ ପରେ ସ୍ୱାଧୀନ ଡାଇଭୋର୍ସ ନୋଟିସ୍ ପଠାଇଲେ। ମୋତେ କ୍ଷଣେ ବି କଷ୍ଟ ହୋଇନଥିଲା। ନୋଟିସ୍ ପହଞ୍ଚିବାର ଢେର ପୂର୍ବରୁ ମୁଁ ଜାଣି ନେଇଥିଲି ଜର୍ମାନୀରେ ଭାରତର ଦୂତାବାସରେ କାମ କରୁଥିବା ଭାରତୀୟ ମହିଳାର ତାଙ୍କ ଜୀବନରେ ଆଗମନ ବିଷୟରେ। ମୋ ସ୍ୱପ୍ନର ଘର ସେତେବେଳକୁ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ସୁଖ ଓ ପ୍ରାଚୁର୍ଯ୍ୟର ମହଲ ମାଟି ଭିତରେ ଧସି ପଶିଥିଲା। ମୁଁ ଥିଲି ମୋ ଆଭିଜାତ୍ୟ ଭରା ସୁଖ ପ୍ରାଚୁର୍ଯ୍ୟ ଦୁନିଆରେ କେବଳ ଏକୁଟିଆ। ପରିବାର, ସ୍ୱାମୀ, ସନ୍ତାନ ସୁଖରୁ ଢେର ଦୂରରେ କେବଳ ଅସହାୟ ସର୍ବହରା ନାରୀଟିଏ ହୋଇ। ସବୁ ନାରୀ ପରି ଭଲ ପାଉଥିବା ସ୍ୱାମୀ, ସମ୍ମାନ ଦେଉଥିବା ସନ୍ତାନ, ସ୍ନେହ ଅଜାଡ଼ି ଦେଉଥିବା ବାପ ଘରଠୁ ଶାଶୁ ଘର ମୁଁ ପାଇପାରିଲି ନାହିଁ କାହିଁକି? ଏ ପ୍ରଶ୍ନ ମୋତେ ଭିତରୁ ଭିତରୁ କୁରୁଥିଲା। ଶେଷରେ ଏକୁଟିଆ ବଞ୍ଚିବା ପାଇଁ ନିଜକୁ ସାଲିସ କଲି। ଏମିତି ସମୟରେ ଦିଦିଙ୍କଠୁ ଚିଠି, ନଳି, ମାସେ ସମୟ ନେଇ ଆସିବୁ, ଏବେ ତୋର ବେଶୀ ଆବଶ୍ୟକତା ମନେ ହେଉଛି। ଜୀବନ ପାଇଁ କିଛି ନିଷ୍ପତ୍ତି ନେବାର ସମୟ ଆସିଛି। ତୋ ଜୀବନରେ ଘଟିଥିବା ଝଡ଼ର ଆଭାସ ଅଛି ମତେ। ହୋଇପାରେ ଏଠିକି ଆସିଲେ ତତେ ବଞ୍ଚିବାର କିଛି ରାସ୍ତା ମିଳିପାରେ। ଯଦି ନ ଆସିବୁ ମୁଁ ଖରାପ ଭାବିବି ନାହିଁ। ତୁ ତ ଲତା ଦିଦିକୁ ଭଲ ଭାବେ ଜାଣିଛୁ। ଅନେକ କିଛି ହଜେଇଲା ପରେ ଦିଦିଙ୍କୁ ହରେଇବାକୁ ଚାହୁଁନଥିଲି। ଏଥିପାଇଁ ମାସେ ଛୁଟି ନେଇ ଆଜି ମୁଁ ଯାଉଛି ଭୁବନେଶ୍ୱରକୁ। ଷ୍ଟେସନରୁ ମତେ ପାଛୋଟି ନେଲେ ଦିଦି। ୟା ଭିତରେ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଲାଣି। ଏବେ ମଳୟ କେମିତି ଦେଖାଯାଉଥିବେ? ଏଯାଏଁ ସେ ମତେ ଘୃଣା କରୁଥିବେ କି ପୂର୍ବ କଥା ଭୁଲି ଯାଇଥିବେ? କେମିତି ତାଙ୍କୁ ସାମ୍ନା କରିବି? ଏମିତି ଅନେକ। ଲତା ଦିଦିଙ୍କ ଘରେ ପହଞ୍ଚିଲା ବେଳକୁ ମଳୟ ଅଫିସ ଚାଲି ଯାଇଥିଲେ। ରକ୍ଷା ମିଳିଲା ମତେ। ତାଙ୍କୁ ସାମ୍ନା କରିବାକୁ ସତ ସାହସ ହରାଇଛି ମୁଁ। ଦିନ ସାରା ଦିଦିଙ୍କର ଘର ଦେଖାରେ ଲାଗିଲା। ଦିଦି ନିଜର ସ୍ୱପ୍ନକୁ ସାଇତିଛନ୍ତି ପ୍ରତ୍ୟେକ କୋଣରେ। ଦିଦିଙ୍କୁ କହିଲି ବାବା ମମିକୁ ଗାଁରୁ ଡାକିବା ପାଇଁ। ଦିଦି ସିଧା ମନା କରିଦେଲା। କହିଲେ, ମୁଁ ନିଜେ ଭୁଲ କରିଛି, ନିଜେ ହିଁ ଠିକ୍ କରିବାକୁ ହେବ। ସମୟର ସୁଅରେ ଦିଦି ଟିକେ ନିଷ୍ଠୁର ହୋଇସାରିଲାଣି। ଏ ଭିତରେ ମଳୟଙ୍କ ବୋଉ ଇହଧାମ ଛାଡ଼ି ସାରିଲେଣି। ମୋ ସାନ ଭାଇ ଆର୍ମି ଚାକିରି ପାଇ ଏବେ ଦୂରରେ। ଦିନ ଦୁଇପହରରେ ଡାଇନିଂ ଟେବୁଲ ଉପରେ ବସିଛୁ। ମଳୟ ଘରେ ପହଞ୍ଚିଲେ। ମୋଟା ହୋଇଯାଇଛନ୍ତି ସେ। ମୁଁ ପଶିଗଲି ରୋଷେଇ ଘରେ। ଠିକ୍ 15 ବର୍ଷ ତଳେ ଏମିତି ଲୁଚିଥିଲି ଲାଜରେ, ଏବେ ଲୁଚିଲି ଭୟାତୁକ ହୋଇ। ତାଙ୍କୁ ସାମ୍ନା କରିବାର ମୋ ପକ୍ଷରେ ସମ୍ଭବ ହେଉନଥିଲା। ଲତା ଦିଦି କିଛି କହିଲେ ନାହିଁ। ମଳୟ କିଛି ନ କହି ପଶିଗଲେ ବେଡରୁମରେ। ଡାଇନିଂ ଟେବୁଲରେ ଖାଇ ବସିଲେ। ଏକ ବିଚିତ୍ର ନୀରବତା ଘର ଭିତରେ। ମଳୟ ମହାନ୍ତି ଆଜି ଅତ୍ୟନ୍ତ ଗମ୍ଭୀର, ଶାନ୍ତ, ଧୈର୍ଯ୍ୟ ବନ୍ଧୁ। 15 ବର୍ଷ ତଳର ହସକୁରା ମଳୟ କୁଆଡ଼େ ହଜିଗଲାଣି। ମୁଁ ତାଙ୍କୁ କବାଟ କୋଣରେ ଲୁଚି ଦେଖିଲି। ଲତା ଦିଦି ଜଣେଇଲେ, ନଳିନୀ ଆସିଛି। ମଳୟ ଉତ୍ତର ଦେଲେ, ସେ ମତେ ଛାଡ଼ିଥିଲା। ମୁଁ କ'ଣ ତାକୁ ଛାଡ଼ିଥିଲି କି? ମୁଁ କ'ଣ ବାଘ ଭାଲୁ ହେଇଛି? ସେ ସାମ୍ନାକୁ ଆସିଲେ ତାକୁ ଗିଳିଦେବି। ଏତିକି ହିଁ ତାଙ୍କ ମୁଖରୁ ବାହାରିଥିଲା। ଚୁପଚାପ ଖାଇଗଲେ ସେ ଅଫିସକୁ। ଘଟିବାକୁ ଯାଉଥିବା ବଡ଼ ଘଟଣାରୁ ଏଇନେ ବଞ୍ଚିଗଲି ଯେମିତି। ବଡ଼ ଶୋଚନୀୟ ଥିଲା ମୋ ଅବସ୍ଥା। କର୍ମଠ ଓ ଅନୁଭବୀ ଆଇଏଏସ୍ ନଳିନୀ ପାଣିଗ୍ରାହୀ ଆଜି 5 ବର୍ଷର ଛୁଆ ଭଳି ବ୍ୟବହାର କେମିତି କରୁଅଛି? ଅଣନିଶ୍ୱାସୀ ହୋଇ ଲତା ଦିଦିଙ୍କ ଘରକୁ ଆସିବାର 5 ଦିନ ହୋଇଗଲାଣି। ମୁଁ ଅଣନିଶ୍ୱାସୀ ହୋଇପଡ଼ିଲିଣି ମଳୟ ଓ ମୋ ଭିତରେ ଲୁଚକାଳି ଖେଳରେ। ଚିରାଚରିତ ଢଙ୍ଗରେ ମଳୟ ଘରେ ଭିତରେ ବଞ୍ଚୁଛନ୍ତି। ମୁଁ ଯେମିତି ତାଙ୍କ ପାଇଁ ଘରେ ନାହିଁ। ସାହସ କରି ତାଙ୍କ ପାଦ ଧରି କ୍ଷମା ମାଗିପାରୁନି। ଲତା ଦିଦି ମଧ୍ୟ ସନ୍ଧି କରାଇବା ପାଇଁ ଆମ ଭିତରେ କିଛି କହୁନାହାନ୍ତି।
ମୁଁ ମଧ୍ୟ ଦିଦିଙ୍କୁ ଅନୁରୋଧ କରିପାରୁନି, କାଳେ ଆମ ଭିତରେ ସମ୍ପର୍କ ଭିନ୍ନ ମୋଡ଼ରେ ନ ପହଞ୍ଚୁ। ଦିଦିଙ୍କୁ ମଧ୍ୟ ଆମ ଭିତରେ ସନ୍ଧି ପଚାରିଲିଣି, କ'ଣ ପାଇଁ ସେ ମୋତେ ଡକାଇଛନ୍ତି। ତାଙ୍କର ଉତ୍ତର ଥିଲା, ସମୟ ଆସିଲେ ମୁଁ ଜାଣିନେବି। ଅଜବ ଜୀବନ ଏ। ମଳୟ ଓ ଦିଦି ଓ ମୋ ଜୀବନକୁ ନେଇ ଯେବେ ଭାବି ବସେ, ପିଲାଦିନେ ପାଠ ପଢ଼ିଥିବା ତ୍ରିଭୁଜ ଅଙ୍କନ କଥା ମନେ ପଡ଼େ। କେବଳ ଭିନ୍ନ ଭିନ୍ନ ସ୍ଥାନରେ ତ୍ରିଭୁଜ ବିନ୍ଦୁ ରଖିଦେଲେ ତ୍ରିଭୁଜ ତିଆରି ହୁଏନି। ସେଥିପାଇଁ ରେଖାଖଣ୍ଡ ସମସ୍ତଙ୍କୁ ଯୋଡ଼ିପାରେ। ଆମେ କିନ୍ତୁ ଯୋଡ଼ି ହୋଇପାରୁନଥିଲୁ। ବାହାଘରର 10 ବର୍ଷ ହୋଇଗଲା ପରେ ଦିଦିଙ୍କର ସନ୍ତାନ ନାହିଁ। ଆବଶ୍ୟକ ଆଗରୁ ସନ୍ତାନଟିଏ ଦିଦିଙ୍କ ଗର୍ଭରୁ ସଂସାର ଛାଡ଼ିଛି। ଏବେ ଆଉ ଏକ ସନ୍ତାନର ଅପେକ୍ଷା। କିଛି ଯନ୍ତ୍ରଣାମୟ ଅନୁଭୂତି ମୋତେ ଅସହାୟ କଲାଣି। ଗୋଟିଏ କୋଣରେ ମଳୟ, ଯାହାକୁ ସେ ଭଲ ପାଇଲେ, ସେ ତାକୁ ଛାଡ଼ିଗଲା। ତ୍ୟାଗ ପ୍ରତିଦାନ, ଉପକାର ଓ ଭଲ ପାଇବାର ପ୍ରତିଦାନରେ ସେ ପାଇଲେ କ'ଣ? ଭାଗ୍ୟର ଉପହାସରେ ଯାହାକୁ ସେ ବାହା ହେବାକୁ ମନା କରିଥିଲେ, ତାକୁ ହିଁ ପୁଣି ନେଇ ସଂସାର କରିବାକୁ ପଡୁଛି। ଆଉ ଗୋଟେ କୋଣରେ ଲତା ଦିଦି, ଯାହାକୁ ଭାଗ୍ୟରେ ନିଜ ଭଉଣୀ ପାଇଁ ଜଳାଞ୍ଜଳି ଦେବାର ଲେଖା ଥିଲା। ଭାଗ୍ୟର ବିଡ଼ମ୍ବନାରେ ଯେଉଁ ବ୍ୟକ୍ତି ତାଙ୍କୁ ସ୍ତ୍ରୀ ହେବାର ଅଯୋଗ୍ୟ ଘୋଷଣା କରିଥିଲା, ତାକୁ ହିଁ ସ୍ୱାମୀ ରୂପରେ ସ୍ୱୀକାର କରିବାକୁ ପଡୁଛି। ଅନ୍ୟ ଏକ କୋଣରେ ମୁଁ ନିଜେ ହତଭାଗୀ, ଯାହା ପାଖରେ ସବୁ ଥାଇ ବି ନାହିଁ, ନିଜ ସଂସାରକୁ ଧ୍ୱଂସ କରିଥିବା ମଣିଷଟେ। ରାତିରେ କାହିଁକି ମଳୟର ପାଟି ଶୁଭୁଛି? ଦିଦିଙ୍କ ବେଡରୁମକୁ ଲାଗି ଗେଷ୍ଟ ରୁମ୍। ସେଠି ଶୋଇ ମୁଁ କାନ୍ଥରେ କାନ ଡେରିଲି। ମଳୟ ବିରକ୍ତ ହୋଇ କିନ୍ତୁ ବୁଝାଇଲେ, ଲତା, ତମେ ବୁଝୁନ କାହିଁକି? ଏମିତି କ'ଣ ଜୀବନରେ କେବେ ହୁଏ? ପିଲା ଖେଳ ହୋଇଛି ଯେ ଗୋଟିଏ କଣ୍ଢେଇ ଭାଙ୍ଗିଗଲେ ଆଉ ଗୋଟେ କଣ୍ଢେଇ କିଣିହେବ। ତମେ ଭାବୁଛ ମୁଁ ତୁମକୁ ନେଇ ଖୁସି ନୁହେଁ। ତମେ କି ଜାଣନା, ଦୀର୍ଘ 10-12 ବର୍ଷ ହେଲା କ୍ଷତାକ୍ତ ହୃଦୟର ତୁମେ ହିଁ ଔଷଧ। ମୋ ଆଡ଼ୁ ଯଦି କିଛି ଭୁଲ ହେଇଛି ତେବେ କୁହ। ନହେଲେ ପିଲା ଭଳି ତୁମେ ଅବାନ୍ତର ଜିଦି ଧରିଥାନ୍ତ କାହିଁକି? ବଡ଼ ଡକ୍ଟର ଦେଖାଇବା। ଯଦି 10-15 ବର୍ଷ ପାଇଁ ପ୍ରଭୁଙ୍କର ଶରଣ ଯିବାକୁ ଇଚ୍ଛା, ତେବେ ଯାଅ। ସାଙ୍ଗରେ ନଳିନୀକୁ ବି ନେଇଯାଅ। ତାକୁ ବି ଟିକେ ଶାନ୍ତି ମିଳିବ। କିନ୍ତୁ ଯାହା ମୁଁ କରିବାକୁ ଚାହେଁନା, ମୋତେ ବାଧ୍ୟ କରନା। ମୋ ମନରେ ତା ପ୍ରତି ଏ ପ୍ରକାର ଭାବନା ଆଉ ନାହିଁ କି ହେବନି। ତମେ ଯାହା କହୁଛ ଏତେ ସହଜ ନୁହେଁ। ତା କଥା ଥରେ ଭାବିଛ? ସେ କ'ଣ ଭାବିବ? ଏତେ ବଡ଼ ନିଷ୍ପତ୍ତି ଏ ବୟସରେ ମୁଁ କେମିତି ନେବି? ଭାବନାର ଆବେଗର ବଶବର୍ତ୍ତୀ ହୋଇ ତୁମେ ନେଇଥିବା ନିଷ୍ପତ୍ତି ତୁମର ହିଁ ଦିନେ ଶତ୍ରୁ ହୋଇ ଠିଆ ହେବ। ଏକଥା ମନେ ରଖିଥିବ ଯେମିତି। ଯେତେବେଳେ ତୁମେ କଷ୍ଟ ପାଇବ, ଭାବ ମୋତେ କେତେ କଷ୍ଟ ହେବ। ପ୍ରତି ଉତ୍ତରରେ ଦିଦିଙ୍କ କଥା ମୋତେ ଶୁଣାଗଲା। ତୁମେ ଯାହା କୁହ ମଳୟ, ମୁଁ ତାକୁ ତୁମଠୁ ଅଧିକ ଜାଣିଛି। ମୁଁ ଜାଣିଛି କ'ଣ କରିବାକୁ ଯାଉଛି। ସେ ମୋ ମନରେ କେବେ ଆଘାତ ଦେଇପାରିବନି। ତୁମକୁ ମୋ ରାଣ, କେବଳ ତୁମର ଆଶୀର୍ବାଦ ଓ ଅଖଣ୍ଡ ବିଶ୍ୱାସ ଦରକାର। ଏତିକିରେ ଶାନ୍ତ ହେଲା ସେମାନଙ୍କର କଥାବାର୍ତ୍ତା। ଗାଢ଼ ଅନ୍ଧାର ରାତିରେ କିନ୍ତୁ ମୋ ଆଖି ଜୁଳୁଜୁଳିଆ ପୋକ ପରି ଜଳୁଥିଲା। ସେମାନଙ୍କ ମଧ୍ୟରେ ଆଉ କିଏ ଆସିଯାଇଛି ଯେ? ସେମାନଙ୍କ ମଧ୍ୟରେ ଆଉ କିଏ ଆସିଯାଇଛି ଯେ ଏତେ ଯୁକ୍ତିତର୍କ ଆବଶ୍ୟକତା ପଡ଼ିଛି? ନିଷ୍ପତ୍ତି ନେଇଥିଲି ଦିନେ ଦୁଇ ଦିନ ଭିତରେ କର୍ମକୁ ଫେରିବି। କିନ୍ତୁ ଏବେ ନିଷ୍ପତ୍ତି ନେଲି ସେମାନଙ୍କର ସମସ୍ୟାର ସମାଧାନ କରିବି, କରିଥିବା ପାପର ପ୍ରାୟଶ୍ଚିତ୍ତ କରିବି। ହଠାତ୍ ଦିନେ ସକାଳୁ ସକାଳୁ ଆଖି ଖୋଲିଲା ବେଳକୁ ତକିଆ ପାଖରେ ଚିଠିଟିଏ। ଯାଇ ଖୋଲି ଦେଖିଲି ମୋ ନାଁରେ ଚିଠିଟି ଲେଖିଛି ଦିଦି। ପଢ଼ିବା ଆରମ୍ଭ କଲି। ନଳିଲୋ, ଏ ଚିଠି ପଢ଼ିଲା ବେଳକୁ ମୁଁ ଭୁବନେଶ୍ୱର ଛାଡ଼ି ଦେଇଥିବି ବୋଧେ। ତତେ ଡାକିବାର ଉଦ୍ଦେଶ୍ୟ ଜଣାଇବାର ସମୟ ଆସିଯାଇଛି। କିନ୍ତୁ ମଳୟ ଓ ତୋ ଭିତରେ ଥିବା ଦୂରତା ସୁଯୋଗ ଆଣିପାରିଲା ନାହିଁ। ଜୀବନରେ ମୋର କିଛି ଅଫସୋସ ନାହିଁ, କାରଣ ମୁଁ ଈଶ୍ୱରଙ୍କୁ ମୋତେ ମଣିଷ ଜନ୍ମ ଦେଇଥିବାରୁ ସବୁବେଳେ କୃତଜ୍ଞତା ଜଣାଏ। ଦୁଃଖରେ ସୁଖରେ ସବୁବେଳେ ସମଭାବ ରଖେ। ଯାହା ମିଳେ ସୌଭାଗ୍ୟ ଭାବି ଗ୍ରହଣ କରେ। ଯେତେବେଳେ ମଳୟ ମୋତେ ନ ବାଛି ତତେ ବାଛିଲେ, ରକ୍ତ ମାଂସ ଶରୀରଧାରୀ ସାଧାରଣ ମଣିଷ ପରି ମୋତେ ବି କଷ୍ଟ ହୋଇଥିଲା। ମରିଯିବାକୁ ଇଚ୍ଛା ହେଉଥିଲା, କିନ୍ତୁ ତୁ ମୋ ଭଉଣୀ ହୋଇଥିବାରୁ ମୋ ଦୁଃଖ ଲାଘବ ହେଉଥିଲା। ନହେଲେ ସ୍ୱପ୍ନ ଦେଖିବା ବୟସରେ ପୁରୁଷ ଦ୍ୱାରା ପ୍ରତ୍ୟାଖ୍ୟାନ ହେବାର ଯନ୍ତ୍ରଣା ମୋଠୁ ଅଧିକ କିଏ ଜାଣିବ? ଯେଉଁଦିନ ତୁ ମୋତେ ନ ଜଣେଇ ଘର ଛାଡ଼ିଲୁ, ସେଦିନ ତୁ ମୋତେ କେତେ ପର ଲାଗିଥିଲୁ। କିନ୍ତୁ ଖୁସି ହେଇଥିଲି ଯେ ଜୀବନ ସାରା ଅନିଚ୍ଛାରେ ବଞ୍ଚିବା ଅପେକ୍ଷା ନିଜ ଇଚ୍ଛା ପାଇବା ଢେର ଭଲ। ସେଦିନ ଜଣେ ମଣିଷ ଆଉ ଗୋଟେ ମଣିଷର ଭାବନାକୁ ଢେର ବୁଝିଥିଲା। ଯେଉଁଦିନ ମଳୟ ମୋ ଜୀବନରେ ପୁଣି ଆସିଲେ, ସେଦିନ ମୋର ନାରୀତ୍ୱ ସ୍ତ୍ରୀତ୍ୱରେ ପରିଣତ ହୋଇଥିଲା। କାହା ପାଖରେ ନିଜକୁ ସମର୍ପି ଦେଇ ଜୀବନକୁ ଚରିତାର୍ଥ କରିବାକୁ ଇଚ୍ଛା ହେଉଥିଲା। କିନ୍ତୁ ସ୍ତ୍ରୀତ୍ୱରୁ ମାତୃତ୍ୱ ହେବାର ସୌଭାଗ୍ୟ ଏଯାଏଁ ନ ପାଇବାର ଯନ୍ତ୍ରଣାକୁ କଳନା କରିବାକୁ ମୋ ପାଖରେ କିଏ ନଥିଲା।
ମାତୃତ୍ୱ ନାରୀ ଜୀବନରେ ପୂର୍ଣ୍ଣତା ଆଣେ। ମଳୟ ମୋତେ ଅତ୍ୟନ୍ତ ଭଲ ପାଉଥିଲେ ମଧ୍ୟ ମୁଁ ଭଲ ଭାବେ ବୁଝିଛି, ସନ୍ତାନ ଯଦି ଆମ କୋଳକୁ ନ ଆସେ ତେବେ ବ୍ୟବଧାନ ନିଶ୍ଚୟ ବଢ଼ିବ। ମଳୟ ମୋ ଭଳି ସମଭାବ ନେଇ ମୋ ଦୁଃଖକୁ ବୁଝିପାରୁଛନ୍ତି। ଅନ୍ୟର ସନ୍ତାନକୁ କୋଳେଇ ନେବାର ଉପଦେଶ ଦେଇ ମଳୟଙ୍କ ପୁରୁଷତ୍ୱକୁ ମୁଁ ସମାଜର ପ୍ରଶ୍ନବାଚୀର କାଠଗଡ଼ାରେ ଠିଆ କରିବାକୁ ଚାହୁଁନି। ମୋର ସୌଭାଗ୍ୟ ଯେ ମୋ ବିନା ଅନ୍ୟ ସ୍ତ୍ରୀ ବିଷୟରେ ସେ ଏଯାଏଁ ଭାବିନାହାନ୍ତି। ନଚେତ୍ ଜଣେ ପୁରୁଷ ପାଇଁ ଅନ୍ୟ ସ୍ତ୍ରୀର ଆକର୍ଷଣ କେତେ ସହଜ। ମୋଠୁ ଅଧିକ ତୁ ଭଲ ଭାବେ ଜାଣୁ। ତୁ ହେଇଛୁ ସ୍ୱାମୀ ପରିତ୍ୟକ୍ତା। ତୋ ଜୀବନରେ କେବଳ ଅନେକ ଶୂନ୍ୟତା। ଆମ ତିନି ତିନି ଜଣଙ୍କ ଭିତରେ କେମିତି ଏକ ଶୂନ୍ୟତା ସୃଷ୍ଟି ହେଇଛି। କେମିତି ବଞ୍ଚିବା ଭବିଷ୍ୟତର ଜୀବନ? 4 ଦିନ ତଳେ ଡକ୍ଟର ରିପୋର୍ଟ ଦେଇଛି, ମୁଁ ଆଉ ମା ହୋଇପାରିବିନି। ମଳୟକୁ ଏଯାଏଁ କହିନି। ସତେ ସମ୍ପର୍କ ସେତୁଟିଏ ବାନ୍ଧି ସନ୍ତାନର ଅପେକ୍ଷାରେ ଅଛନ୍ତି। ନଳେ ଜୀବନ ପ୍ରତି ମୋର ଆଉ ଟିକେ ବି ଆକର୍ଷଣ ନାହିଁ। ଯଦି କିଛି ଥାଏ, ମଳୟ ଆଉ ତୋ ପାଇଁ ବଞ୍ଚିବି। ତୁମେ ଦୁହେଁ ପରସ୍ପର ପାଇଁ ଅବୁଝା ନୁହଁ। ମୋ ସୁନା ଭଉଣୀଟା ତୁ, ମତେ ଭୁଲ ବୁଝିବୁନି। ପର ରକ୍ତରୁ ସନ୍ତାନଟିଏ ଆଣିବା ଅପେକ୍ଷା ନିଜ ରକ୍ତରୁ ସନ୍ତାନଟିଏ ପାଇବାର ସମ୍ଭାବନା ଏଡ଼ାଇ ପାରିଲିନି। ତୁ ମଳୟକୁ ନେଇ ସଂସାର କର। ତୋ ପ୍ରତି କରିଥିବା ତ୍ୟାଗର ଋଣ ଏ ଜନ୍ମରେ ଶୁଝିବାର ସୁଯୋଗ ଈଶ୍ୱର ମୋ ଦ୍ୱାରା ତୋ ସମ୍ମୁଖରେ ଆଣିଛନ୍ତି। ତାଙ୍କରି କୋଳରେ ସନ୍ତାନଟିଏ ଦେ। ତାଙ୍କରି କୋଳରେ ସନ୍ତାନଟିଏ ଦେଇ ନାରୀତ୍ୱର ପୂର୍ଣ୍ଣତା ତୁ ପା। ତୋ ପୂର୍ଣ୍ଣତାରେ ମୁଁ ଭରିଯିବି। ଏହା ହିଁ ମୋ ଜୀବନର ନୀରବ ନିଷ୍ପତ୍ତି ଓ ନୂଆ ଆରମ୍ଭ। ମୁଁ କେବେ ବି ତୁମମାନଙ୍କ ମଝିରେ ଆସିବି ନାହିଁ। ଯଦି ଆସିବି, ମିଳିମିଶି ଜୀବନର ତ୍ରିଭୁଜଟିଏ ଗଢ଼ି ତୋଳିବା। ଆଶା ମଳୟ ସମୟକ୍ରମେ ବୁଝିଯିବେ। ଯଦି ତୋର କେବେ ଅସୁବିଧା ହୁଏ, ତାହେଲେ ଜଣେଇଦେଲେ ମୁଁ ଆଉ କେବେ ବି ଫେରିବିନି। ମୁଁ ଯାଉଛି ବୃନ୍ଦାବନକୁ, ବାଲ ଗୋପାଳଙ୍କର ସେବାରେ ଜୀବନ ବିତେଇ ଦେବି। ଆଗରୁ ମଳୟ ଯଶୋଦା ମଠରେ ଆଜୀବନ ସଦସ୍ୟ ରୂପେ ଘରଟିଏ ବ୍ୟବସ୍ଥା କରିଦେଇଛନ୍ତି। ତୁ ମୋ ଭଉଣୀ ବୋଲି ତତେ ବଞ୍ଚିବାର ସୂତ୍ରଟିଏ ଦେଉଛି। ନାରୀ ଜନ୍ମ ପାଇ ଯଦି ତୁ ମାତା ହେବାର ସୌଭାଗ୍ୟ ପାଇଲୁ ନାହିଁ, ତେବେ ଧନ ଜନ ଥାଇ ମଧ୍ୟ ତୋ ଜୀବନ ମୂଲ୍ୟହୀନ। ମତେ ତୁମେ ଦୁହେଁ ଫେରାଇ ନେବାକୁ ଆସିବ ନାହିଁ। ତୋ କୋଳରେ ବାଲଗୋପାଳ ଖେଳିଲେ ମୁଁ ନିଶ୍ଚୟ ଆସିବି। ମଲା ଯାଏଁ ଦୁହେଁ ଏଠି ଆସି ଦେଖି ଯାଉଥିବ। ଭାବିବି ମୋ ପୁଣ୍ୟର ଫଳ ମୁଁ ପାଉଛି। ଯଦି ତୋର ବଦଳି ଭୁବନେଶ୍ୱର ହୁଏ, ତେବେ ଚାକିରି ଛାଡ଼ିବା ଆବଶ୍ୟକ ନାହିଁ। ନଚେତ୍ ନିଆଁ ଲଗା ଚାକିରି ଛାଡ଼ିଦେ। ତାପରେ ଦେଖ ତୁ ଜୀବନରେ କ'ଣ କ'ଣ ପାଉଛୁ। ମୋ ସ୍ନେହ ସବୁବେଳେ ତୋ ପାଖରେ ଅଛି। ତୋ ଲତା ଦିଦି। ଆଖିର ଧାର ଧାର ଲୁହରେ ଭିଜିଗଲା ଦିଦିର ଚିଠି। ଏ କ'ଣ କଲା ଦିଦି? ତାହେଲେ ସେଦିନ ରାତିରେ ମୋ ବିଷୟରେ ହିଁ ଯୁକ୍ତିତର୍କ ହେଉଥିଲା। ଏବେ ବି ଦିଦିଙ୍କୁ ଅଟକାଇ ଯାଇପାରିବ। କେମିତି ଅବଳରେ ଜନ୍ମ ହୋଇଛି ମୁଁ। ଯେଉଁଠି ଗଲି କେବଳ ଭାଙ୍ଗିଲି। ଧାଇଁ ଯାଇ ଦେଖିଲି ମଳୟ ନିଜ ବେଡରୁମରେ ନାହାନ୍ତି। ଧଇଁ ସଇଁ ହୋଇ ଗଲି ବାଲକୋନିକୁ। ଆରାମ ଚୌକିରେ ଆଖି ବୁଜି ବସିଛନ୍ତି ମଳୟ। ମଳୟ, ଲତା ଦିଦି ଆମକୁ ଛାଡ଼ି ମଥୁରା ପଳେଇ ଯାଉଛି। ଦେଖ ଏଇ ଚିଠି। ମଳୟ କିନ୍ତୁ କୌଣସି ପ୍ରତିକ୍ରିୟା ଦେଲେନି। ତାଙ୍କ ହାତରେ ଥିବା କାଗଜ ଖଣ୍ଡେ ବଢ଼େଇ ଦେଲେ ମୋ ଆଡ଼କୁ। ମୁଁ ବୁଝି ସାରିଥିଲି ଯେ ମୋ ଭଳି ମଳୟଙ୍କୁ ବି ଦିଦି ଚିଠି ଲେଖି ଛାଡ଼ି ଯାଇଛନ୍ତି। ମୋ ପାଟିରୁ ଶବ୍ଦ ବାହାରୁ ନଥିଲା। ଲୋଟି ପଡ଼ିଲି ମଳୟଙ୍କ ପାଦ ତଳେ ଗ୍ଲାନିରେ, ଦୁଃଖରେ, ହତାଶରେ, ମ୍ରିୟମାଣରେ। ପ୍ରତିକ୍ରିୟାରେ କେବଳ ମଳୟ ମୋ କେଶରାଶିରେ ତାଙ୍କର ହାତ ରଖିଲେ। ଆମେ ଦୁହେଁ ଥିଲୁ ସମଦୁଃଖୀ, ସମଭାବ ନେଇ ଦିଦିଙ୍କ ନୀରବ ନିଷ୍ପତ୍ତିକୁ ମାନିବାକୁ ପ୍ରସ୍ତୁତ ହେଉଥିଲୁ ବୋଧେ। ପୂର୍ବ ଆକାଶରୁ ବାଳସୂର୍ଯ୍ୟ ରକ୍ତିମା ଆଭା ନେଇ ଆକାଶର କିରଣ ସଂସାରକୁ ବାଣ୍ଟିବା ଆରମ୍ଭ କରୁଥିଲେ। ଶ୍ରଦ୍ଧାଳୁ ବନ୍ଧୁଗଣ, ଲତା ଯାହା ନିଷ୍ପତ୍ତି ନେଲା ତାହା କ'ଣ ଠିକ୍ ଥିଲା? କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କର ମତାମତ ମୋତେ କାହାଣୀ ଲେଖିବାରେ ଉତ୍ସାହିତ କରେ। ଦୟାକରି ମତାମତ ଦେବେ। ତେବେ ପୁଣି ଆସିବି ଆଉ ଏକ ସୁନ୍ଦର କାହାଣୀକୁ ନେଇ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।